ଭୁବନେଶ୍ୱର ନିକଟସ୍ଥ ବରିମୁଣ୍ଡ ଗାଁ ବାବା ଲକ୍ଷେଶ୍ୱର ମନ୍ଦିରରେ ଜାଗର ଉପଲକ୍ଷେ ରେଡିଓ ଚକୋଲେଟ୍ ପକ୍ଷରୁ ଭଜନ ସନ୍ଧ୍ୟାର ଆୟୋଜନ କରାଯାଇଥିଲା। ଏଥିରେ ସମ୍ବାଦ ଗ୍ରୁପର ଚେୟାରମ୍ୟାନ୍ ତଥା ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ, ବିଧାୟକ ସୁଶାନ୍ତ ରାଉତ, ସମ୍ବାଦ ଗ୍ରୁପର ଏମ୍ଡି ମୋନିକା ନାୟର ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ଥିଲେ। ଭଜନ ସନ୍ଧ୍ୟାରେ କଣ୍ଠଶିଳ୍ପୀ ରାମ ମହାନ୍ତି, ସୋହିନୀ ମିଶ୍ର, ବରୁଣ କୁମାର ପ୍ରମୁଖ ସୁମଧୁର କଣ୍ଠରେ ଉପସ୍ଥିତ ଦର୍ଶକଙ୍କର ମନ ମୋହିଥିଲେ। ଏ ପରିପ୍ରେକ୍ଷୀରେ ଜଗନ୍ନାଥ ଉଦ୍ୟୋଗର ଅଗରବତୀ ଓ ଖାଇବା ତେଲକୁ ଲଞ୍ଚ କରିଥିଲେ ସମ୍ବାଦ ଗ୍ରୁପର ଚେୟାରମ୍ୟାନ୍ ତଥା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ। ସେ କହିଥିଲେ, ସମ୍ବାଦ ଗ୍ରୁପ ସବୁବେଳେ ଲୋକଙ୍କ ସହିତ ଓ ଲୋକଙ୍କ ପାଖରେ ରହିଛି।
ରେଡ଼ିଓ ଚକୋଲେଟ୍ ସଙ୍ଗୀତ ମାଧ୍ୟମରେ, ବିଭିନ୍ନ ବାର୍ତ୍ତା ମାଧ୍ୟମରେ ଶ୍ରୋତା ବନ୍ଧୁମାନଙ୍କୁ ଯୋଡ଼ିଥାଏ।
ଆମେ ଆରମ୍ଭ କରୁଛୁ ଭଜନ ସନ୍ଧ୍ୟା। ମୁଁ ନିବେଦନ କରିବି ସମସ୍ତ ବାଦ୍ୟଶିଳ୍ପୀ ବୃନ୍ଦ ଦୟାପୂର୍ବକ ମଞ୍ଚ ଉପରକୁ ଆସିବେ ଏବଂ ପ୍ରଥମ କଣ୍ଠଶିଳ୍ପୀ ଭାବରେ ବେତାର ଏବଂ ଦୂରଦର୍ଶନର ବରିଷ୍ଠ କଣ୍ଠଶିଳ୍ପୀ, ପ୍ରଚ୍ଛଦପଟ ଗାୟକ, ଆମ ସମସ୍ତଙ୍କର ନମସ୍ୟ ଶ୍ରୀଯୁକ୍ତ ମହାପ୍ରସାଦ କର ମହୋଦୟ, ମୁଁ ତାଙ୍କୁ ଆମନ୍ତ୍ରଣ କରୁଛି ସେ ମଞ୍ଚ ଉପରକୁ ଆସି।
ଆଜି ପବିତ୍ର ଶିବରାତ୍ରିରେ ସମସ୍ତେ ଭଜନ ସନ୍ଧ୍ୟାକୁ ଅପେକ୍ଷା କରିଥାନ୍ତି। ଏହି ଭଜନ ସନ୍ଧ୍ୟା ମାଧ୍ୟମରେ ବହୁ ଲୋକଙ୍କୁ କୋଭିଡ଼ ପରେ ପରେ ଏକାଠି କରିବାର ଏବଂ ଭଜନ ଶୁଣାଇ ତାଙ୍କୁ ଆନନ୍ଦ ଦେବା ପାଇଁ ଗୋଟେ ପ୍ରୟାସ।
ଏଭଳି ଏକ ଭଜନ କାର୍ଯ୍ୟକ୍ରମ ଏ ଗ୍ରାମରେ ହେଉଛି ଏବଂ ସମସ୍ତେ ଖୁସି ଆଜି ସମସ୍ତେ।
ଓମ୍ ନମଃ ଶିବାୟ। ଆପଣମାନଙ୍କୁ ସମସ୍ତଙ୍କୁ ଶୁଭ ସନ୍ଧ୍ୟା ଜଣାଇ ଆମନ୍ତ୍ରଣ କରୁଛି ଚକୋଲେଟ ଭଜନ ସନ୍ଧ୍ୟାକୁ।
ବର୍ତ୍ତମାନ ଆଜି ମୁଁ ଏତିକି କହିବି, ପ୍ରଭୁ ଜଗନ୍ନାଥ, ପ୍ରଭୁ ଶିବ ଶମ୍ଭୁ ସମସ୍ତଙ୍କୁ ଭଲରେ ରଖନ୍ତୁ ଏବଂ ଆଗାମୀ 2021 ସମସ୍ତଙ୍କ ପାଇଁ ଭଲରେ ଯାଉ।
ମୁଁ ଅନୁରୋଧ କରିବି ସମ୍ବାଦ
ଧନ୍ୟବାଦ।
ଭଜନ ସନ୍ଧ୍ୟା ଆଜିର ଦିନର ମହାଶିବରାତ୍ରି ଦିନରେ ଏତେ ବଢ଼ିଆ ଲାଗୁଛି କି ସମସ୍ତେ ଏତେ ବଢ଼ିଆ ଲୋକମାନେ ଆସିଛନ୍ତି ଆଉ ଦୂର ଦୂରରୁ ଆସିଛନ୍ତି।
ତଥା ଇଷ୍ଟର୍ଣ୍ଣ ମିଡ଼ିଆର ମୁଖ୍ୟ ଅଧ୍ୟକ୍ଷ, ଆମ ସମସ୍ତଙ୍କର ମୁରବୀ ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପଟ୍ଟନାୟକ ମହୋଦୟଙ୍କୁ
ସମସ୍ତେ ଆସିକି ଯେଉଁ ବସିଛନ୍ତି, ଶୁଣିଛନ୍ତି, ସେଥିପାଇଁ ଆମେ ଚାହୁଁଛୁ, ଜାଣି ପାରୁଛୁ କି ଚକୋଲେଟ୍ର କେତେ ମହାନତା ଅଛି।
ମୁଁ କୃତଜ୍ଞତା ଜ୍ଞାପନ କରୁଛି। ଆମର
ରେଡ଼ିଓ ଚକୋଲେଟ୍ ତ ସବୁବେଳେ ନୂଆ ନୂଆ ପ୍ରୟାସ କରେ, ଇଷ୍ଟର୍ଣ୍ଣ ମିଡ଼ିଆ ସବୁବେଳେ ନୂଆ ନୂଆ ପ୍ରୟାସ କରେ। ଆଜି ଏହା ଏକ ନୂଆ ପ୍ରୟାସ। ବରିମୁଣ୍ଡ ସ୍ଥିତ ଲକ୍ଷେଶ୍ୱର ମନ୍ଦିରରେ ଆଜି ଚକୋଲେଟ୍ ଭଜନ ସନ୍ଧ୍ୟା ହେଉଛି, ଆଉ ସେଥିରେ ମୋତେ ଗାଇବା ପାଇଁ କିଛି ସୁଯୋଗ ମିଳିଛି, ସେଥିପାଇଁ ଅନେକ ଅନେକ ଧନ୍ୟବାଦ।
ବାବାଙ୍କର ଭଜନ ଶୁଣିବା ପାଇଁ ଶ୍ରୋତାମାନଙ୍କ ଭିତରେ ଥାଏ ଅପୂର୍ବ ଉତ୍କଣ୍ଠା।
ଆମର ମେନ୍ ପ୍ରଡ଼କ୍ଟ ରହୁଛି ଜଗନ୍ନାଥ ଉଦ୍ୟୋଗ ତରଫରୁ ଆମର ଅଏଲ୍ ମାନୁଫ୍ୟାକ୍ଚରିଂ, ଅଗରବତୀ ମାନୁଫ୍ୟାକ୍ଚରିଂ, କିପରି ଲୋକମାନେ ଘଣା ତେଲ ପାଇବା ସହିତ ପିଓର ତେଲ କିପରି ପାଇପାରିବେ, ତାର ମୁଖ୍ୟ।
ମୁଁ ନିବେଦନ କରିବି, ଜୋରଦାର କରତାଳି ସହିତ ସ୍ୱାଗତ କରିବେ ଇରା ମହାନ୍ତିଙ୍କୁ। ସୁଶ୍ରୀ ଇରା ମହାନ୍ତି, ମୁଁ ଅନୁରୋଧ କରିବି।